ଦର୍ଶକ ବା ସମସ୍ତେ ଅନୁଭବ କରୁଥିଲେ ଯେ ଶାସକ ଦଳ ପ୍ରକୃତରେ ସେମାନଙ୍କର ବିରୋଧୀ ଅଭ୍ୟାସକୁ ଭାଙ୍ଗି ପାରିନାହିଁ। ସେ ସରକାରରେ ଆସିଥିଲେ ମଧ୍ୟ ସେ ଜାଣିପାରୁନାହାନ୍ତି ଯେ ସରକାରକୁ କ୍ଷମତାକୁ ଆସିଛନ୍ତି। ଏଣୁ ତାଙ୍କର ବ୍ୟବହାର ବା ଆଚରଣ ବିରୋଧୀ ଦଳର ଭୂମିକା ନିର୍ବାହ କରୁଥିଲେ। ଅନ୍ୟପକ୍ଷରେ ବିରୋଧୀ ଦଳ ଯେ ମୁଖ୍ୟ ବିରୋଧୀ ଦଳ ବିଜୁ ଜନତା ଦଳ, ସିଏ ମଧ୍ୟ 24 ବର୍ଷ ଶାସନର ଯେଉଁ ଆରାମ ତାକୁ ସେ ଭୁଲି ପାରିନାହିଁ ନଥିଲା। ଏଣୁ ସିଏ ମଧ୍ୟ ଆଚରଣ କରୁଥିଲା ଯେଭଳି ଭାବରେ ସେମାନେ ସରକାରରେ ଅଛନ୍ତି ବୋଲି। ଏଣୁ ଏଇ ହେଉଛି ଅଭାବନୀୟ ସ୍ଥିତି, ଏଇ ପରିଲକ୍ଷିତ ହେଉଥିଲା। ମୁଁ ଭାବୁଛି ସମୟକ୍ରମେ ସେ ସମସ୍ୟାର ସମାଧାନ ହେଇଯିବ।
ସାର୍, ବର୍ତ୍ତମାନ ଯେଉଁ ନୂଆ ବିଧାୟକମାନେ ଅଛନ୍ତି, ସେ ନୂଆ ବିଧାୟକମାନଙ୍କୁ ବିଧାନସଭାରେ ଟ୍ରେନିଂ ଦିଆଯିବ। ବିଧାୟକ ହୁଅନ୍ତୁ, ବାଚସ୍ପତି ହୁଅନ୍ତୁ କିମ୍ବା ମନ୍ତ୍ରୀମାନେ ବି, ଯେଉଁ ନୂଆ ମନ୍ତ୍ରିମଣ୍ଡଳ ବି ହେଇଛନ୍ତି, ପ୍ରାୟ ସମସ୍ତଙ୍କୁ ଟ୍ରେନିଂ ଦିଆଯିବ। ଆକ୍ଚୁଆଲି କେଉଁ ଜିନିଷ ଟ୍ରେନିଂ ଦିଆଯିବ ଆଉ କିଏ ସେ ଟ୍ରେନିଂ ଦେବେ?
ଦେଖନ୍ତୁ, ମୁଁ ତ ଜାଣିନି, ବିଧାନସଭା ପକ୍ଷରୁ ଏ ତାଲିମ ଶିବିରର ଆୟୋଜନ କରାଯାଇଛି। ଚଳିତ ବିଧାନସଭାରେ ବହୁ ନବାଗତ ବିଧାୟକ ଆସିଛନ୍ତି ନିର୍ବାଚିତ ହେଇକି, ପ୍ରାୟ 84 ଜଣ ଆସିଛନ୍ତି ଯାହା ଆମେ ହିସାବ କରିଛନ୍ତି। ବିଶେଷ କରି ଶାସକ ଭାରତୀୟ ଜନତା ପାର୍ଟି ବା ବିଜେପି ଦଳର ବହୁ ଅଧିକ ସଂଖ୍ୟକ ଅଛନ୍ତି ବିଧାୟକ। କେବଳ ଖାଲି ବିଧାୟକ ନୁହେଁ, ମନ୍ତ୍ରୀ ବି ମଧ୍ୟ ପ୍ରଥମ ଥର ପାଇଁ ଯେହେତୁ କ୍ଷମତାକୁ ଆସିଛି ବିଜେପି, ଏଣୁ ବହୁ ନବାଗତ ମନ୍ତ୍ରୀ ମଧ୍ୟ ହେଇଛନ୍ତି ତା ଭିତରେ। ଆଚ୍ଛା, ବିଧାନସଭା ପକ୍ଷରୁ ଏଭଳି ଇଏ ଗୋଟେ ପୁନଃପୌନିକ କାର୍ଯ୍ୟକ୍ରମ। ପ୍ରତିବର୍ଷ ବା ପ୍ରତି ବିଧାନସଭା ଆରମ୍ଭରେ ଯେଉଁ ବିଧାୟକମାନଙ୍କ ପାଇଁ, ସେମାନଙ୍କ ପାଇଁ ବିଧାନସଭାର କାର୍ଯ୍ୟଶୈଳୀ ସମ୍ପର୍କରେ ସେମାନେ କିଭଳି ଭାବରେ ସଂଶ୍ଳିଷ୍ଟ ହେବେ, ଅବଗତ ହେବେ, ସେଥିପାଇଁ ଏ ଶିବିରର ଆୟୋଜନ କରାଯାଏ। ବିଗତ ଦିନରେ ଲୋକସଭାରୁ ଆସୁଥିଲେ ସବୁ ସେକ୍ରେଟାରୀ ଜେନେରାଲ ବା ରାଜ୍ୟସଭା ଲୋକସଭାରୁ ସେମାନେ ବଡ଼ ବଡ଼ ସବୁ ପଦପଦବୀଧାରୀ ବ୍ୟକ୍ତି ଆସନ୍ତି। ସେମାନେ ତାର ସବୁ ଆଦାବ କାଇଦା ବା ତାର ନୀତି ନିୟମ, ତାର ପରମ୍ପରା ଏସବୁ ବିଷୟରେ ଦିଅନ୍ତି, ତାଲିମ ଦିଅନ୍ତି ବା ଟ୍ରେନିଂ ଦିଅନ୍ତି। ସେଭଳି ଭାବରେ ଏଇ ଆବଶ୍ୟକତା ରହିଛି, ଜରୁରୀ ଆବଶ୍ୟକତା ରହିଛି, କାହିଁକିନା ସେମାନେ ଅନଭିଜ୍ଞ ବିଧାନସଭାର କାର୍ଯ୍ୟଶୈଳୀ ସମ୍ପର୍କରେ। ଏଣୁ ସେମାନଙ୍କୁ ସେ ସମ୍ପର୍କରେ ଅବଗତ କରିବା ନିହାତି ଜରୁରୀ। ସେଇଥିପାଇଁ ଏଇ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ମୁଁ ତ ଯାହା ଜାଣିଛି, କେନ୍ଦ୍ରମନ୍ତ୍ରୀ ଆସିବେ, ଧର୍ମେନ୍ଦ୍ର ପ୍ରଧାନ ଆସିବେ, ଆଉ ଜୁଏଲ ଓରାମ ଆସିବେ, ଅନ୍ୟାନ୍ୟ ସବୁ ନେତୃବର୍ଗ ଆସିବେ, ଜେପି ନଡ୍ଡା ବୋଧେ ଆସିବେ, ଯାହା ଖବରକାଗଜରେ ବା ଗଣମାଧ୍ୟମରେ ଆସିଛି। ତା ଛଡ଼ା ମଧ୍ୟ ସେମାନଙ୍କର ରାଜ୍ୟସଭା ଓ ଲୋକସଭାରୁ ନିଶ୍ଚୟ ଆସୁଥିବେ, କାହିଁକିନା ସେମାନେ କାର୍ଯ୍ୟଶୈଳୀ ସମ୍ପର୍କରେ ଅଧିକ ପୁଙ୍ଖାନୁପୁଙ୍ଖ ଭାବରେ ତାଲିମ ବା ଦେଇପାରିବେ, ତାଙ୍କର ଟ୍ରେନିଂ ଦେଇପାରିବେ। ତାର କାରଣ ହେଉଛି, ଏର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିଧାନସଭାର ବିଭିନ୍ନ ବିବିଧ କାର୍ଯ୍ୟକ୍ରମ ରହିଛି। ଆପଣ ଜାଣିଛନ୍ତି, ପ୍ରଥମ ଘଣ୍ଟାଟି ହେଉଛି ଆରମ୍ଭର ପ୍ରଶ୍ନକାଳ, ତାପରେ ଶୂନ୍ୟକାଳ, ତାପରେ ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ହୁଏ, ତାପରେ ସ୍ୱଳ୍ପମିଆଦୀ ପ୍ରଶ୍ନ ରହିଛି, ସଂକଳ୍ପ, ବିଭିନ୍ନ ସବୁ ରହିଛି, କାର୍ଯ୍ୟକ୍ରମ ରହିଛି। ତା ଛଡ଼ା ବଜେଟ୍ ରହିଛି, ବିଲ୍ସ ରହିଛି, ଆଇନରେ ପରିଣତ କରିବା ପାଇଁ ବିଲ୍ ଗୁଡ଼ିକ ରୂପାନ୍ତରିତ ହୁଏ ଏଠି ଆଲୋଚନା ହେଇକି। ସିଏ ଅନ୍ୟତମ ପ୍ରମୁଖ କାର୍ଯ୍ୟ ବିଧାନସଭାର ଆଇନ ତିଆରି କରିବା। ଏଣୁ ଏସବୁ କାର୍ଯ୍ୟଧାରା ସମ୍ପର୍କରେ ସେମାନଙ୍କୁ ସଂଶ୍ଳିଷ୍ଟ କରିବା ପାଇଁ, ଅବଗତ କରିବା ପାଇଁ ଏହାର ଆୟୋଜନ କରାଯାଉଛି। ଏଥିରୁ ମୁଁ ଭାବୁଛି ଯେଉଁମାନେ ସବୁ ନବାଗତ ଅଛନ୍ତି, ବିଶେଷ ଭାବରେ ସେମାନେ ୟା ଫଳରେ ବିଶେଷ ଉପକୃତ ହୋଇପାରିବେ।
ପ୍ରାୟତଃ ଦେଖିବାକୁ ମିଳିଥିଲା କି ଯେଉଁ ନୂଆ ନିର୍ବାଚିତ ହେଇକି ଆସିବା ପରେ ପ୍ରଥମ ବିଧାନସଭାର ପ୍ରଥମ ଅଧିବେଶନ ଯେଉଁ ବସିଥିଲେ, ସମସ୍ତେ ନିହାତି ଭାବରେ କେଉଁଠି ନା କେଉଁଠି ଟିକେ ଏସବୁ ଜିନିଷକୁ ଟିକେ ଠିକ୍ ଠିକ୍ ଭାବରେ ଜାଣିପାରିନଥିଲେ ଆଉ ଭୁଲ ଭଟକ ମଧ୍ୟ ହେଇଥିଲା, ଯେଉଁଟାକି ଦଳ ପାଇଁ ବି ଦଳଗତ ଭିତରୁ ବି ନିର୍ଦ୍ଦେଶ ଆସିଥିଲା ଯେ କେହି କୌଣସି ମନ୍ତବ୍ୟ ନ ଦେବା ପାଇଁ। ସେଇ ଭୁଲ ଭଟକାକୁ କିଭଳି ଭାବରେ ଯେଉଁ ଦ୍ୱିତୀୟ ଅଧିବେଶନ ଆସୁଛି ତା ପୂର୍ବରୁ କେମିତି ଶାନ୍ତି ଶୃଙ୍ଖଳା ରକ୍ଷା କରାଯିବ, ସେଥିପାଇଁ ନେଇକି ପ୍ରିପାରେସନ୍ କି?
ନାଇଁ, କଥା ହେଉଛି ଯେ ଏ ଯେଉଁ କିଛି ପରିମାଣରେ ଅଭାବନୀୟ ଦୃଶ୍ୟ ପରିଲକ୍ଷିତ ହେଇଥିଲା ବିଧାନସଭାରେ। ଅଭାବନୀୟ ଦୃଶ୍ୟ ମାନେ ଆପଣ ଯାହା କହୁଛନ୍ତି, ଯେଉଁ ମୁଖ୍ୟ ଛାଟିଆ ବା ହ୍ୱିପ୍ ଜାରି କରାଯାଇଥିଲା, କାହିଁକିନା ବିଧାୟକମାନେ ସେମାନେ ଗଣମାଧ୍ୟମରେ ଯେଉଁ ବିବୃତ୍ତି ଦେଉଥିଲେ, ସେ ଉଭୟ ଶାସକ ଦଳ ହେଉ ବା ବିରୋଧୀ ଦଳ ହେଉ, ସେମାନେ ଯେତେବେଳେ ଦେଉଥିଲେ, ସେମାନେ ଦଳର ନିର୍ଦ୍ଦିଷ୍ଟ ଗଣ୍ଡି ସୀମା ସରହଦ ଭିତରେ ରହିକି ଦେବା କଥା, ଯେଉଁଟାକି ଅନେକ ନବାଗତ ସଦସ୍ୟ ହୁଏତ ସେ ସମ୍ପର୍କରେ ସଚେତନ ନଥିଲେ। ସେଇଥିପାଇଁ ତାଙ୍କ ଉପରେ ଗୋଟେ ଅଙ୍କୁଶ ବା ନିୟନ୍ତ୍ରଣ ଜାରି କରାଯାଇଥିଲା। କିନ୍ତୁ ବିଧାନସଭାର କାର୍ଯ୍ୟ କଥା ଯେଉଁ ମୁଁ କହିଲି, କିଛି ପରିମାଣରେ ଅଭାବନୀୟ ପରିସ୍ଥିତି ଦେଖାଦେଇଥିଲା। ଏଇଥିପାଇଁ ଆପଣ ଚିନ୍ତା କରନ୍ତୁ, ବର୍ଷେ ନୁହେଁ, 2 ବର୍ଷ ନୁହେଁ, 24 ବର୍ଷ ଧରିକି ଗୋଟେ ଦଳ କ୍ଷମତାରେ ଥିଲା। ସିଏ ଯେତେବେଳେ ପ୍ରଥମ ଥର ପାଇଁ ବିରୋଧୀ ଦଳରେ ଆସିକି ବସିଲା, ଏଣୁ ସ୍ୱାଭାବିକ ଭାବରେ ସେମାନେ ମାନସିକ ସ୍ତରରେ ବା ଶାରୀରିକ ସ୍ତରରେ ସେମାନେ ବିଚାର କରିପାରୁନଥିଲେ ଯେ ଆମେ ବିରୋଧୀ ଦଳରେ ବସିଛୁ ବୋଲି।
ଏଣୁ ତାଙ୍କର ଆଚରଣ ଉଚ୍ଚାରଣ ଯେଭଳି ଶାସକ ଦଳ ଯେଭଳି ହେବା କଥା ସେଇଭଳି ହେଉଥିଲା ଅନେକ ପରିମାଣରେ। ସେଭଳି ଭାବରେ ଇଏ ପାରମ୍ପରିକ ଭାବରେ ଇଏ 12 14 ବର୍ଷ 15 ବର୍ଷ ଧରିକି ବିରୋଧୀ ଦଳରେ ଥିଲେ କେଉଁମାନେ, ଯେଉଁମାନେ କ୍ଷମତାକୁ ଆସିଛନ୍ତି ଭାରତୀୟ ଜନତା ପାର୍ଟି। ଏଣୁ ସେମାନଙ୍କର ସରକାରରେ ରହିଲେ କେତେ ସତର୍କତାର ସହିତ କେତେ ସଂଯତ ଭାବରେ ବକ୍ତବ୍ୟ ଉପସ୍ଥାପନ କରିବାକୁ ପଡ଼େ ସେ ସମ୍ପର୍କରେ ଅବଗତ ନଥିଲେ। ସେଇଥିପାଇଁ ବିଧାୟକଙ୍କଠୁ ଆରମ୍ଭ କରି ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସେମାନେ ସଂଯମୀ ହେବା ଦରକାର, ଖୁବ୍ କମ୍ କଥା କହିବା ଦରକାର, କାମ ବେଶୀ କରିବା ଦରକାର। ଏସବୁ କ୍ଷମତାରେ ଯେଉଁ କ୍ଷମତାସୀନ ଦଳର ଏସବୁ ହେବା କଥା, ସ୍ୱଭାବ ଚରିତ୍ର ହେବା କଥା, ସିଏ ମଧ୍ୟ ପରିଲକ୍ଷିତ ହେଉନଥିଲା। ଏଣୁ ସ୍ୱାଭାବିକ ଭାବରେ ଦର୍ଶକ ବା ସମସ୍ତେ ଅନୁଭବ କରୁଥିଲେ ଯେ ଶାସକ ଦଳ ପ୍ରକୃତରେ ସେମାନଙ୍କର ବିରୋଧୀ ଅଭ୍ୟାସକୁ ଭାଙ୍ଗି ପାରିନାହିଁ। ସେ ସରକାରରେ ଆସିଥିଲେ ମଧ୍ୟ ସେ ଜାଣିପାରୁନାହାନ୍ତି ଯେ ସରକାରକୁ କ୍ଷମତାକୁ ଆସିଛନ୍ତି। ଏଣୁ ତାଙ୍କର ବ୍ୟବହାର ବା ଆଚରଣ ବିରୋଧୀ ଦଳର ଭୂମିକା ନିର୍ବାହ କରୁଥିଲେ। ଅନ୍ୟପକ୍ଷରେ ବିରୋଧୀ ଦଳ ଯେ ମୁଖ୍ୟ ବିରୋଧୀ ଦଳ ବିଜୁ ଜନତା ଦଳ, ସିଏ ମଧ୍ୟ 24 ବର୍ଷ ଶାସନର ଯେଉଁ ଆରାମ ତାକୁ ସେ ଭୁଲି ପାରିନାହିଁ ନଥିଲା। ଏଣୁ ସିଏ ମଧ୍ୟ ଆଚରଣ କରୁଥିଲା ଯେଭଳି ଭାବରେ ସେମାନେ ସରକାରରେ ଅଛନ୍ତି ବୋଲି। ଏଣୁ ଏଇ ହେଉଛି ଅଭାବନୀୟ ସ୍ଥିତି, ଏଇ ପରିଲକ୍ଷିତ ହେଉଥିଲା। ମୁଁ ଭାବୁଛି ସମୟକ୍ରମେ ସେ ସମସ୍ୟାର ସମାଧାନ ହେଇଯିବ।
ଯେ ଏ ଟ୍ରେନିଂ ପାଇଁ ଯଦି ଦେଖିବା ତାହେଲେ ସବୁଠୁ ବରିଷ୍ଠ ବୋଧେ ନେତାମାନେ ପ୍ରାୟତଃ ବର୍ତ୍ତମାନ ଯେଉଁ ବିଜେଡ଼ି ବିଜୁ ଜନତା ଦଳର କିମ୍ବା ବିରୋଧୀ ଦଳରେ ଅଛନ୍ତି, ତ ସେମାନଙ୍କ ପାଖରୁ ପରାମର୍ଶ ନେଇ ସେଇମାନେ ହିଁ ଆଉ ଟ୍ରେନିଂ ଦେବେ କି ଯେଉଁ ଶାସକ ଦଳରେ ବି ଯେଉଁ ନୂଆ ନିର୍ବାଚିତ ବିଭାଗ
ହେଇଛନ୍ତି? କିଛି ଅସୁବିଧା ନାହିଁ। ଆପଣ ଜାଣିଛନ୍ତି ମନେକର ପ୍ରୋଟମ୍ ସ୍ପିକର, ଯାହାକୁ ଓଡ଼ିଆରେ କହନ୍ତି କାମଚଳା ବାଚସ୍ପତି, ସେ ଜଣେ ବରିଷ୍ଠ ସଦସ୍ୟ ହେଇଥାନ୍ତି। ଏଥର ବୋଧେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସମସ୍ତଙ୍କୁ ଶପଥ ପାଠ କରାଇଲେ ବିଧାୟକ ହିସାବରେ, କିନ୍ତୁ ସେ କିନ୍ତୁ ବିରୋଧୀ ଦଳରେ ଅଛନ୍ତି। ସେଥିରେ କୌଣସି ବିରୋଧୀ ଦଳରେ ବା ଶାସକ ଦଳରେ ରହିଲେ କିଛି ଅସୁବିଧା ନାହିଁ, କାହିଁକିନା ସେ ଯେହେତୁ ବରିଷ୍ଠ ଅଭିଜ୍ଞ ପୁରୁଖା, ଏଣୁ ସେମାନେ ଆଦାବ କାଇଦା, ବିଧାନସଭାର ଆଦାବ କାଇଦା ସମ୍ପର୍କରେ ସେମାନେ ଅଭିଜ୍ଞ ବା ସିଦ୍ଧହସ୍ତ। ସେଇ ଦୃଷ୍ଟିରୁ ଯେଉଁମାନେ ନବାଗତ ଆସିଛନ୍ତି ସେମାନଙ୍କୁ ଉପଯୁକ୍ତ ମାର୍ଗଦର୍ଶିକା ବା ସେମାନଙ୍କୁ ଠିକ୍ ଭାବରେ ସେମାନଙ୍କୁ ପରିଚାଳିତ କରିପାରିବେ, ପ୍ରଶିକ୍ଷଣ ଦେଇପାରିବେ ବା ତାଲିମ ଦେଇପାରିବେ। ସେଥିରେ କୌଣସି ଅସ୍ୱାଭାବିକତା ନାହିଁ।
ସାର୍, ଆଉ ଗୋଟେ କଥା ହେଉଛି କି ବର୍ତ୍ତମାନ ଶୁଣିବାକୁ ମିଳୁଛି କି ଯେଉଁ ପୂର୍ବତନ ବିଧାୟକ ଯେଉଁମାନେ ଥିଲେ, ନରସିଂହ ବରିଷ୍ଠ ବିଧାୟକମାନେ, ନରସିଂହ ମିଶ୍ର ହୁଅନ୍ତୁ, ପ୍ରଫୁଲ୍ଲ ଘଡ଼େଇ ହୁଅନ୍ତୁ, ପଞ୍ଚାନନ କାନୁନଗୋ ହୁଅନ୍ତୁ, ତ ଏମାନଙ୍କୁ ବି ମଧ୍ୟ ହୁଏତ ଏଇ ଯେଉଁ ଟ୍ରେନିଂ ପ୍ରକ୍ରିୟାରେ ଏମାନଙ୍କ ପାଖରୁ ସଜେସନ୍ ନିଆଯିବ ଆଉ ଏମାନେ ଆସିକି ଯେଉଁ ନବନିର୍ବାଚିତ ବିଧାୟକମାନେ ଅଛନ୍ତି ସେମାନଙ୍କୁ ହୁଏତ ଟ୍ରେନିଂ ଦେଇପାରନ୍ତି ବୋଲି ବି ଗୋଟେ ଚର୍ଚ୍ଚା ହେଉଛି।
ସେଥିରେ କିଛି ଅସୁବିଧା ନାହିଁ। ଏମାନେ ନିଶ୍ଚିତ ଭାବରେ ପୂର୍ବତନ ବିଧାୟକ, ମନ୍ତ୍ରୀ, ବହୁ ବର୍ଷର ଅଭିଜ୍ଞତା ରହିଛି ବିଧାନସଭା କାର୍ଯ୍ୟ ସମ୍ପର୍କରେ ବା କାର୍ଯ୍ୟଶୈଳୀ ସମ୍ପର୍କରେ। ଏଣୁ ସେମାନେ ସଠିକ୍ ଭାବରେ ଗାଇଡ଼ କରିପାରିବେ ବା ଠିକ୍ ଭାବରେ ନୂଆ ଯେଉଁ ନବାଗତ ବିଧାୟକ ଆସିଛନ୍ତି, ବହୁ ସଂଖ୍ୟାରେ ଆସିଛନ୍ତି, ଆପଣଙ୍କର ଅର୍ଦ୍ଧାଧିକ ଆସିଛନ୍ତି, ଆମେ ଯାହା ଜାଣୁଛନ୍ତି 84 ଜଣ 85 ଜଣ ଆସିଛନ୍ତି। ଏଣୁ ସେମାନଙ୍କୁ ସଠିକ୍ ଭାବରେ ବିଧାନସଭା କାର୍ଯ୍ୟ ସମ୍ପର୍କରେ ଅବଗତ କରିବା ଆଉ ବିଧାନସଭାର ଗାରିମାକୁ ପରିବର୍ଦ୍ଧିତ କରିବା ପାଇଁ ସେମାନଙ୍କର ଉପଦେଶ ବା କ'ଣ ତାଙ୍କର ଗାଇଡ଼ାନ୍ସ ନିହାତି ଦରକାର।
ଚାହିଁଲେ ନରସିଂହ ମିଶ୍ର ଆସିବେ?
ହଁ, ଯଦି ବିଧାନସଭା ଚାହିଁବ। କାହିଁକିନା ନରସିଂହ ମିଶ୍ର କେବଳ ଜଣେ ପୁରୁଖା ବିଧାୟକ ନୁହନ୍ତି, ସେ ମଧ୍ୟ ଆଇନ ମନ୍ତ୍ରୀ ଥିଲେ ଅତୀତରେ। ତେଣୁ ତାଙ୍କର ବିଶେଷ କରି ଆଇନ ପ୍ରଣୟନ କ୍ଷେତ୍ରରେ ସେ ଧୁରୀଣ, ତେଣୁ ତାଙ୍କର ବିଶେଷ ଅଭିଜ୍ଞତା ରହିଛି। ସେଭଳି ଭାବରେ ଆପଣ ଯେଉଁ କହିଲେ ପଞ୍ଚାନନ କାନୁନଗୋ ବା ପ୍ରଫୁଲ୍ଲ ଘଡ଼େଇ, ସେମାନେ ଅର୍ଥମନ୍ତ୍ରୀ ଥିଲେ। ଏଣୁ ଆର୍ଥିକ ସ୍ଥିତି ସମ୍ପର୍କରେ ସିଏ ମଧ୍ୟ ସଠିକ୍ ଭାବରେ ବିଶେଷ ଭାବରେ ସେମାନେ ଉପଯୁକ୍ତ ମାର୍ଗଦର୍ଶିକା ଦେଇପାରିବେ ବିଧାୟକମାନଙ୍କୁ। ତାପରେ ବିଧାନସଭାର ବହୁତ କାର୍ଯ୍ୟ ରହିଛି, ଆପଣଙ୍କ ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ହୁଏ। ଏଣୁ ବିଭିନ୍ନ ବିଭାଗରେ କିଭଳି ଭାବରେ ଦଖଲ ଆସିବ ବିଧାୟକମାନଙ୍କର, ଏଣୁ ତା ଉପରେ ମଧ୍ୟ ରହିଛି ଆବଶ୍ୟକତା ରହିଛି ସେମାନଙ୍କୁ ଉପଯୁକ୍ତ ପ୍ରଶିକ୍ଷଣ ବା ତାଲିମ ଦିଆଯିବାର। ଏଣୁ ଏସବୁ ଜିନିଷ ବହୁତ ଜିନିଷ ରହିଛି ବିଧାନସଭା ଯେ ଥରେ ଯେ ବିଧାୟକ ହେଇକି ନିର୍ବାଚିତ ହେଇଗଲେ ସେ ଜାଣିଯିବେ ସେ କଥା ନୁହେଁ। ବିଧାନସଭାର ବିବିଧ କାର୍ଯ୍ୟକ୍ରମ ରହିଛି, ସେ ସମ୍ପର୍କରେ ଅବଗତ ହେଇକି ତାକୁ ନିଷ୍ଠାର ସହିତ ପରିପାଳନ କରିବା ପାଇଁ ବହୁତ ନିଷ୍ଠା ଆନ୍ତରିକତା ଦରକାର। କିନ୍ତୁ ତାହା ପରିବର୍ତ୍ତିତ ପରିସ୍ଥିତିରେ ଦେଖାଯାଉ ନାହିଁ। ତାର କାରଣ ହେଉଛି ବିଧାୟକମାନେ ଅଣ ବିଧାନସଭା କାର୍ଯ୍ୟରେ ବହୁ ସମୟ ଦେବାକୁ ପଡ଼ୁଛି ସେମାନଙ୍କୁ, ସେମାନେ ବାଧ୍ୟ ହେଉଛନ୍ତି, ଯେଉଁଥିପାଇଁ କି ୟା ପାଇଁ ବିଶେଷ ସମୟ ଉପଯୋଗ କରିପାରୁନାହାନ୍ତି। ମୁଁ ଭାବୁଛି ଆଗାମୀ ଦିନରେ ଯେଉଁମାନେ ସବୁ ବିଧାୟକ ହେଇକି ଆସୁଛନ୍ତି ବର୍ତ୍ତମାନ ଅଧିକ ମନୋନିବେଶ କରିବେ ବିଧାନସଭା କାର୍ଯ୍ୟ ସମ୍ପର୍କରେ ବା ସେ କାର୍ଯ୍ୟକୁ ଅଧିକ କିଭଳି ଭାବରେ ତାର ଗାରିମା, ବିଧାନସଭାର ଗାରିମା ବଢ଼ାଇବେ ବା ତାର ଗୌରବ ବଢ଼ାଇବା ପାଇଁ ସେମାନେ ନିଜେ ସଦ୍ବିନିଯୋଗ କରିବେ ସମୟର, ଆଉ ସେଥିପାଇଁ ଅଧିକ ସମୟ ଦେବେ।
କିନ୍ତୁ ଦଳକୁ ମାନେ ଛାଡ଼ି ଅନ୍ୟ ଦଳରେ ଯାଇକି ଅନ୍ୟ ଦଳର ମନ୍ତ୍ରୀ ବିଧାୟକମାନଙ୍କୁ ଟ୍ରେନିଂ ଦେବେ, ଏଇଟା କ'ଣ ସମ୍ଭବ ହେଇପାରିବ?
ନା, ଏଟା ଦଳୀୟ ଦୃଷ୍ଟିକୋଣରୁ ହୁଏ ନାହିଁ। ଏଇ ଯେଉଁ ପ୍ରଶିକ୍ଷଣ ବା ତାଲିମ କାର୍ଯ୍ୟକ୍ରମ ହୁଏ, ସେ ଦଳମତ ଉର୍ଦ୍ଧ୍ୱରେ ହୁଏ। ଏଣୁ ଆପଣ ଜଣେ ବିରୋଧୀ ଦଳର ଜଣେ ବରିଷ୍ଠ ଅଭିଜ୍ଞ ପୁରୁଖା ନେତା ଅଛନ୍ତି, ସେ ତାଙ୍କୁ ଡାକିବାରେ କିଛି ଅସୁବିଧା ନାହିଁ। କାହିଁକିନା ସେ ଯେଉଁ ପ୍ରଶିକ୍ଷଣ ବା ତାଲିମଟି ଦେବେ, ସେ ତ ଶାସକ ଦଳ ପାଇଁ ଉଦ୍ଦିଷ୍ଟ ନୁହେଁ ବା ବିରୋଧୀ ଦଳ ପାଇଁ ଉଦ୍ଦିଷ୍ଟ ନୁହେଁ, ସେ ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ। ଏଣୁ ସେଥିରେ ତାକୁ ଦଳଗତ ଦୃଷ୍ଟିରୁ ବିଚାର କରିବା ଠିକ୍ ହେବନି।